ଦୀର୍ଘ 2 ବର୍ଷ ପରେ ଆରମ୍ଭ ହେଲା ଅଫଲାଇନରେ ମାଟ୍ରିକ ପରୀକ୍ଷା। ଏହା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଅଛି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ କଡ଼ା ଯାଞ୍ଚ କରାଯିବା ସହିତ ମୋବାଇଲ କିମ୍ବା ଡିଜିଟାଲ ଘଣ୍ଟାକୁ ଅନୁମତି ଦିଆଯାଉନାହିଁ। ପରୀକ୍ଷା କେନ୍ଦ୍ରରେ ସମସ୍ତ ଶ୍ରେଣୀଗୃହରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି।
ଆମର କଳିଙ୍ଗ ବିଦ୍ୟାପୀଠ ସେଣ୍ଟର ପଡ଼ିଥିଲା। ଆମେ ହେଉଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷ୍ଟୁଡେଣ୍ଟ। ଆମେ ଅନଲାଇନରେ ପାଖାପାଖି 2 ମାସ ଖଣ୍ଡେ ପଢ଼ିଛୁ। ତାପରେ ଆମର ଅଫଲାଇନ୍ କ୍ଲାସ୍ ହେଲା। ମାସେ ଖଣ୍ଡେ କ୍ଲାସ୍ ହେଇକି ପୁନର୍ବାର ଅନଲାଇନ୍ ହେଇଥିଲା ମାସେ ଖଣ୍ଡେ। ତାପରେ ବି ରେଗୁଲାର ଚାଲିଥିଲା ଆମର ଅଫଲାଇନ୍ କ୍ଲାସେସ୍। ଚାଲିଲାନି ଆମକୁ ପରୀକ୍ଷା ଦେବା। ଟା ଖଣ୍ଡେ ଫ୍ୟାନ୍ ଲାଗିଥିଲା, କିନ୍ତୁ ଆଶା ରଖିଛି 70+ ମାର୍କ ରଖିବାକୁ।
ପୂର୍ବରୁ SA 1ରେ ଅଫଲାଇନ୍ ଦେଇଥିଲୁ, ସବୁ 50 ମାର୍କ ସର୍ଟ କୋଶ୍ଚିନ୍ ଥିଲା। ଏଥର 50 ମାର୍କ ସର୍ଟ କୋଶ୍ଚିନ୍ ଆଉ 30 ମାର୍କ ସବଜେକ୍ଟ ଅଛି। ଭଲ ଲାଗିଲା ପରୀକ୍ଷା ଦେଲୁ।
ଭଲ ହେଇଛି। କେତେ ପରସେଣ୍ଟ ରହିବ ବୋଲି ଆଶା ରଖିଛନ୍ତି?
ମିନିମମ୍ ତ 85 କି 90 ପାଖାପାଖି।
ଆଜି କ'ଣ ସବଜେକ୍ଟ ଥିଲା?
ଆଜି ଇଂଲିଶ।
ଭଲ ହେଇଛି।
ଆଜ୍ଞା।
ଆମେ ଅନଲାଇନରେ କ୍ଲାସ୍ କରିଥିଲୁ, କିନ୍ତୁ ଅଫଲାଇନରେ ଏକ୍ଜାମ୍ ଦେଇଛୁ। ଏକ୍ଜାମ୍ ଭଲ ହେଇଛି, କିନ୍ତୁ ଆମର ଇଂଲିଶ ଏକ୍ଜାମ୍ରେ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ ପଡ଼ିଛି, ଯେଉଁଟାକି କୋର୍ସରୁ କଟିଯାଇଛି। ସେଇଥିପାଇଁ ସେଥିରେ ଗ୍ରେସ୍ ମିଳିବ କି କ'ଣ ଆମେ ଜାଣିପାରୁନୁ।
ଆଚ୍ଛା।
ପରୀକ୍ଷା ଭଲ ହେଇଛି, କିନ୍ତୁ ସେ ଯେଉଁ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ ପଡ଼ିଛି, ସେଇଟା କୋର୍ସରୁ କଟିଯାଇଥିଲା। ଆମେ ସେଇଟା ପଢ଼ା ହେଇନି କି ଆମେ ବି ପଢ଼ିନୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।